ଓଡ଼ିଶାର ମାଆମାନଙ୍କ ଲାଗି ଆଜି ଗୋଟେ ନିଶ୍ଚିତ ଭାବରେ ଗର୍ବର ଦିନ, ଗୌରବର ଦିନ। ଆଜି ଓଡ଼ିଶା ରାଜ୍ୟ କ୍ୟାବିନେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାଉଛି। ଆଜି ରାଜ୍ୟ କ୍ୟାବିନେଟ୍ ତାହାକୁ ଅନୁମୋଦନ କରାଯାଇଛି।
ଦ୍ୱିତୀୟ ପ୍ରସ୍ତାବଟି ହେଉଛି, ଗୋଟିଏ ହେଉଛି ଆମର ସ୍ୱରାଷ୍ଟ୍ର ବିଭାଗର, ଯେଉଁଠି ଆମର ଯେଉଁ ଗ୍ରୁପ୍ 4 ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କର ଟିକିଏ ପ୍ରମୋସନ୍ ବା ପଦୋନ୍ନତିର ସ୍କୋପ୍ ବଢ଼ାଇବା ପାଇଁ ଗ୍ରୁପ୍ ସିରୁ ଗ୍ରୁପ୍ ଡି ଏମ୍ପ୍ଲୟିଙ୍କୁ, ଚତୁର୍ଥ ଶ୍ରେଣୀର କର୍ମଚାରୀଙ୍କୁ ତୃତୀୟ ଶ୍ରେଣୀ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପଦବୀକୁ ନେବା ପାଇଁ ଆଗରୁ 5% ରିଜର୍ଭେସନ୍ ଥିଲା, ଏବେ ତାହାକୁ 20%କୁ ବୃଦ୍ଧି କରାଯାଉଛି, ଯାହାଫଳରେ ଗ୍ରୁପ୍ ଡିରେ ଯେଉଁମାନେ ତାଙ୍କର ଅନ୍ୟାନ୍ୟ ସବୁ ଅଛି, କ୍ୱାଲିଫିକେସନ୍ ଅଛି, ସେମାନଙ୍କୁ ପଦୋନ୍ନତି ପାଇବାରେ ସହାୟକ, ଯାହାଫଳରେ ଆମେ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଯେଉଁମାନଙ୍କର ଥିବ, ସେମାନେ ମଧ୍ୟ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ହେଇପାରିବେ। ଆକୁ ରଖି ପ୍ରମୋସନ୍ କୋଟାଟିକୁ 5% ପରିବଦଳରେ ତାକୁ 20% କରାଯାଇଛି ଗ୍ରୁପ୍ ଡିରୁ ଗ୍ରୁପ୍ ସିକୁ ଯିବା ପାଇଁ ଏବଂ ସେହି ଅନୁସାରେ Rule 6 of the said ରୁଲ୍ଟାକୁ ପରିବର୍ତ୍ତନ କରାଯାଉଛି। Recruitment and Conditions of Service Rule for Odisha Secretariat Executive Assistant and Personal Assistant, ଏଇ ଯେଉଁ ରୁଲ୍ଟି ଅଛି, ତାର ରୁଲ୍ 6ଟାକୁ ପରିବର୍ତ୍ତନ କରାଯିବାକୁ ଆଜି ଅନୁମୋଦନ ଦେଇଛନ୍ତି। ଚାରୋଟି ପ୍ରସ୍ତାବ ଅଛି ଆଜି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର। ସେଥିରେ ପ୍ରଥମଟି ହେଉଛି ଇଡ୍କୋ ଦ୍ୱାରା ଲିଜ୍ ସୂତ୍ରରେ ପ୍ରଦାନ କରାଯାଇଥିବା ଯେଉଁ
ଏହି ଯୋଜନା ମାଧ୍ୟମରେ ଯୋଗ୍ୟ ସଦସ୍ୟମାନେ ସେମାନଙ୍କ ପସନ୍ଦ ମୁତାବକ ସ୍କୁଟର କିଣିବା ଲାଗି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଉପରେ ସମ୍ପୂର୍ଣ୍ଣ ସୁଧ ଫେରସ୍ତ ପାଇବେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ଯୋଜନାକୁ ଦିଆଯାଇଥିବା ମଞ୍ଜୁରୀ ଏକ ଐତିହାସିକ ପଦକ୍ଷେପ ଅଟେ। ରାଜ୍ୟରେ ଏକ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କୁ ସାହାଯ୍ୟ ଯୋଗାଇ ଦେବା ପାଇଁ ପଞ୍ଚାୟତଠାରୁ ଜିଲ୍ଲା ପର୍ଯ୍ୟନ୍ତ ମହାସଂଘର ସ୍ଥାପନା କରାଯାଇଛି। ମହାସଂଘ ପ୍ରତିନିଧି ଏବଂ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନେ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଆର୍ଥିକ ଅନ୍ତର୍ଭୁକ୍ତୀକରଣ, ଦକ୍ଷତା ବୃଦ୍ଧି ତାଲିମ, ଜୀବିକା ପ୍ରୋତ୍ସାହନ ଏବଂ ବଜାର ସଂଯୋଗୀକରଣ ଦିଗରେ ଗୁରୁତ୍ୱପୂର୍ଣ୍ଣ ସେବା ଯୋଗାଇ ଦେଉଛନ୍ତି। ରାଜ୍ୟରେ ମହିଳା ସଶକ୍ତିକରଣ ଦିଗରେ ସେମାନଙ୍କର ଅବଦାନକୁ ସ୍ୱୀକୃତି ଦେବା ସହ ସେମାନଙ୍କୁ ନିଜ କାର୍ଯ୍ୟ ତୁଲାଇବାକୁ ଆହୁରି ସୁଗମ କରିବା ଲାଗି ରାଜ୍ୟ ସରକାର ସ୍କୁଟର କ୍ରୟ ସମ୍ବନ୍ଧୀୟ ଋଣ ଉପରେ ସୁଧ ଛାଡ଼ର ଘୋଷଣା କରିଛନ୍ତି। ସମ୍ପ୍ରତି ସିଆର୍ପି, ସିଏମ୍, ଏମ୍ବିକେ, ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ର, ଜୀବିକା ସହାୟିକା, ଉଦ୍ୟୋଗୀ ମିତ୍ର, ବିସିଏ ଏହିଭଳି ପ୍ରାୟ 75,000 କମ୍ୟୁନିଟି ସପୋର୍ଟ ଷ୍ଟାଫ୍ କାର୍ଯ୍ୟରତ ଅଛନ୍ତି। ସେହିପରି 1,25,000 ଗ୍ରାମ ପଞ୍ଚାୟତ, ୱାର୍ଡ଼, ବ୍ଲକ ଏବଂ ସହର ଜିଲ୍ଲାସ୍ତରୀୟ ମହାସଂଘର କାର୍ଯ୍ୟନିର୍ବାହୀ ସଦସ୍ୟ ଏବଂ ଯୋଜନା ଦ୍ୱାରା ଉପକୃତ ହେବେ। ରାଜ୍ୟର ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ କାର୍ଯ୍ୟନିର୍ବାହୀ କମିଟିର ସଦସ୍ୟମାନଙ୍କୁ ଅଧିକ ସଶକ୍ତ କରିବା ପାଇଁ ମିଶନ ଶକ୍ତି ବିଭାଗ ସଂକଳ୍ପବଦ୍ଧ। ଏହି ଯୋଜନାକୁ ବ୍ୟାପକ ଭାବରେ ଉପଲବ୍ଧ କରାଇବା ସହିତ ସୁଚାରୁ ରୂପେ କାର୍ଯ୍ୟକାରୀ କରିବା ନିମନ୍ତେ ଆଗାମୀ 5 ବର୍ଷ ମଧ୍ୟରେ 528.55 କୋଟି ଟଙ୍କାର ବଜେଟ୍ ନିର୍ଦ୍ଧାରଣ କରାଯାଇଛି। ମିଶନ ଶକ୍ତି ସ୍କୁଟର ଯୋଜନା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ କାର୍ଯ୍ୟନିର୍ବାହୀ କମିଟିର ସଦସ୍ୟମାନଙ୍କର ବ୍ୟକ୍ତିଗତ ଯାତାୟାତକୁ ସୁଗମ କରିବା ସହ ସେମାନଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ସହିତ ସାମାଜିକ ପରିବର୍ତ୍ତନ ତଥା ରାଜ୍ୟରେ ମହିଳା ସଶକ୍ତିକରଣ ଦିଗରେ ଏକ ଉଲ୍ଲେଖନୀୟ ପଦକ୍ଷେପ ହେବ। ଆହୁରି ମଧ୍ୟ ଗୋଟେ ଖୁସିର ଖବର, ରାଜ୍ୟ କ୍ୟାବିନେଟ୍ ବନ ସୁରକ୍ଷା ସମିତିର ଗୃହ ନିର୍ମାଣ ପାଇଁ ଥିବା ପ୍ରସ୍ତାବକୁ ମଧ୍ୟ ମଞ୍ଜୁର ମିଳିଛି। ଗ୍ରାମବାସୀମାନଙ୍କର ବିଭିନ୍ନ କାର୍ଯ୍ୟକଳାପକୁ ସୁଚାରୁ ରୂପେ ସମ୍ପାଦନ ନିମନ୍ତେ ଏକ ସାଧାରଣ ସୁବିଧା କେନ୍ଦ୍ର ଯୋଗାଇବା ପାଇଁ ବନ ସୁରକ୍ଷା ସମିତି ଗୃହ ନିର୍ମାଣର ଆବଶ୍ୟକତା ଅଛି। ଜଙ୍ଗଲର ସଂରକ୍ଷଣ ଏବଂ ସୁରକ୍ଷା କ୍ଷେତ୍ରରେ ବନ ସୁରକ୍ଷା ସମିତି ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତେଣୁ ସରକାର ବନ ସୁରକ୍ଷା ସମିତି ପାଇଁ ସାରା ରାଜ୍ୟରେ ପ୍ରାୟ 10,000 ଗୃହ ନିର୍ମାଣ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ଗୃହ ଗୁଡ଼ିକୁ 4 ବର୍ଷ ଅର୍ଥାତ୍ 2023-24ରୁ 2026-27 ମଧ୍ୟରେ ପର୍ଯ୍ୟାୟକ୍ରମେ ନିର୍ମାଣ କରାଯିବ। ଏହି ଗୃହଗୁଡ଼ିକ ବନ ସୁରକ୍ଷା ସମିତି ଏକ ସମ୍ମିଳନୀ କକ୍ଷ ତଥା ନିଷ୍ପତ୍ତି ଗ୍ରହଣ, ଆୟ ବୃଦ୍ଧିକାରୀ କାର୍ଯ୍ୟକଳାପ, ନ୍ୟସ୍ତ ଅଞ୍ଚଳର ପରିଚାଳନା ଓ ସୁରକ୍ଷା ସମ୍ବନ୍ଧୀୟ ବୈଠକ ନିମନ୍ତେ ବ୍ୟବହାର କରିପାରିବେ।
ବନ ସୁରକ୍ଷା ସମିତି ଗୃହ ଗ୍ରାମରେ ଏକ ଅନୁଷ୍ଠାନ ଭାବରେ ମଧ୍ୟ ବିବେଚିତ ହେବ। ବନ ସୁରକ୍ଷା ସମିତି ଗୃହ ନିର୍ମାଣ ପାଇଁ 2023-24 ଆର୍ଥିକ ବର୍ଷରେ 250 କୋଟି ଟଙ୍କା ବଜେଟ୍ ବ୍ୟବସ୍ଥା କରାଯାଇଛି। ଏହି ବଜେଟ୍ ବ୍ୟବସ୍ଥାରେ ଚଳିତ 2023-24 ଆର୍ଥିକ ବର୍ଷରେ 2941 ଗୋଟି ବନ ସୁରକ୍ଷା ସମିତି ଗୃହ ନିର୍ମାଣ କରିବା ଲାଗି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଗୋଟିଏ ପ୍ରସ୍ତାବ ଉପରେ ବିଶେଷ ସୂଚନା ଦେବେ।
ଚାଷୀ ଭାଇମାନଙ୍କ ହିତ ପାଇଁ ଏବଂ ସେମାନଙ୍କ ମେରୁଦଣ୍ଡକୁ ସୁଦୃଢ଼ ରଖିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି କ୍ୟାବିନେଟ୍ରେ ନିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଆଜି କ୍ୟାବିନେଟ୍ ଏହାକୁ ଅନୁମୋଦନ ଦେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯେଉଁ ପ୍ରାଥମିକ ସମବାୟ ସମିତି ଗୁଡ଼ିକ ରହିଛି, ସେ ସମବାୟ ସମିତି ଜରିଆରେ ଚାଷୀ ଭାଇମାନଙ୍କୁ ବିଗତ ଦିନରେ ଋଣ ପ୍ରଦାନ କରାଯାଇଛି ଏବଂ ଏହି ସମବାୟ ଅନୁଷ୍ଠାନ ଗୁଡ଼ିକ 2001 ବର୍ଷରେ ମାତ୍ର 438.36 କୋଟି ଟଙ୍କାର ଫସଲ ଋଣ 6.40 ଲକ୍ଷ ଚାଷୀଙ୍କୁ ଲଗାଣ କରିଥିବା ବେଳେ 2022-23 ବର୍ଷରେ 16,683.57 କୋଟି ଟଙ୍କାର ଫସଲ ଋଣ 34.57 ଲକ୍ଷ ଚାଷୀଙ୍କୁ ପ୍ରଦାନ କରିବାରେ ସଫଳ ହୋଇଛନ୍ତି। ସେଥିମଧ୍ୟରୁ 32.43 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମୋଟ 13,964.64 କୋଟି ଟଙ୍କାର ଫସଲ ଋଣ ଲଗାଣ କରିଅଛନ୍ତି, ଯାହାକି ସଂଖ୍ୟାରେ 54%, 94%, 94% ଓ ଋଣ ପରିମାଣର 84% ଅଟେ। ବର୍ତ୍ତମାନ ରାଜ୍ୟ ସରକାର 2022-23 ବର୍ଷଠାରୁ ନିୟମିତ କୃଷି ଋଣ ପରିଶୋଧ କରୁଥିବା ରାଜ୍ୟର ଚାଷୀମାନଙ୍କୁ ଉଭୟ ଖରିଫ ଓ ରବି ଋତୁରେ ବ୍ୟାଙ୍କମାନଙ୍କ ଦ୍ୱାରା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ଉପରେ ସୁଧହାର 0% ବିନା ସୁଧ ରଖିଥିବା ବେଳେ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଓ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ଉପରେ ସୁଧହାର ମାତ୍ର 2% ରଖିଛନ୍ତି। ପୂର୍ବରୁ କାଳିଆ ଯୋଜନାରେ 50,000 ପର୍ଯ୍ୟନ୍ତ ବିନା ସୁଧରେ କୃଷି ଋଣ ପ୍ରଦାନର ବ୍ୟବସ୍ଥା ଥିଲା। ଆଜିର କ୍ୟାବିନେଟ୍ ବୈଠକରେ କୃଷକମାନଙ୍କୁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସୁଧ ହାରରେ ଫସଲ ଋଣ ପ୍ରଦାନ ପାଇଁ ସମବାୟ ବ୍ୟାଙ୍କ ଓ ପ୍ୟାକ୍ସ ଗୁଡ଼ିକୁ ରାଜ୍ୟ ଯୋଜନା ଅନ୍ତର୍ଗତ ସ୍ୱଳ୍ପ ମିଆଦୀ ଫସଲ ଋଣ ସୁଧ ରିହାତି ଯୋଜନାରେ 5 ବର୍ଷ ପାଇଁ, ଯଥା 2023-24ରୁ 2027-28 ବର୍ଷ ପର୍ଯ୍ୟନ୍ତ ଆର୍ଥିକ ସହାୟତା ଓ ସୁଧ ରିହାତି ବାବଦକୁ 5700 କୋଟି ଟଙ୍କା ପ୍ରଦାନ ପ୍ରସ୍ତାବକୁ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି, ଯାହାକି ରାଜ୍ୟର କୃଷକ ଓ କୃଷିର ଉନ୍ନତିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ
ସ୍ଥଳୀ ଗୁଡ଼ିକର ତୀର୍ଥଯାତ୍ରୀଙ୍କ ସୁବିଧା ପାଇଁ ଟଙ୍କା 10 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। 5, ପଞ୍ଚାୟତୱାରୀ ପ୍ରକଳ୍ପ ତାଲିକା ବ୍ଲକ ସ୍ତରରୁ ପ୍ରସ୍ତାବିତ ହୋଇ ଜିଲ୍ଲାପାଳ ଏବଂ ଜିଲ୍ଲା ପରିଷଦର ସଭାପତିଙ୍କର ଦସ୍ତଖତ ସହିତ ସରକାରଙ୍କ ଅନୁମୋଦନ ପାଇଁ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, ଜଳଯୋଗାଣ ବିଭାଗକୁ ପ୍ରେରଣ କରାଯିବ। 6, ଉକ୍ତ ପ୍ରୟାସରେ କାର୍ଯ୍ୟକାରୀ ହେଉଥିବା ପ୍ରକଳ୍ପ ଗୁଡ଼ିକର ମୂଲ୍ୟ 2,50,000 ଟଙ୍କାରୁ ଟଙ୍କା 10 ଲକ୍ଷ ମଧ୍ୟରେ ରହିବ। ଆବଶ୍ୟକ ସ୍ଥଳେ ସରକାର ଏହି ସୀମାକୁ ପରିବର୍ତ୍ତନ କରିପାରିବେ। 7, ପ୍ରକଳ୍ପଗୁଡ଼ିକ ଉପଯୁକ୍ତ ପ୍ରକ୍ରିୟା ଅନୁଯାୟୀ ପଞ୍ଚାୟତ ସମିତି ଦ୍ୱାରା ବିଭାଗୀୟ ଭାବେ କାର୍ଯ୍ୟକାରୀ ହେବ। 8, ଏହି ପ୍ରୟାସ ଅନ୍ତର୍ଗତ ପ୍ରକଳ୍ପଗୁଡ଼ିକର ସ୍ୱଚ୍ଛତା ବଜାୟ ରଖିବା ପାଇଁ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ତରଫରୁ ଏକ ୱେବ୍ ଆଧାରିତ MIS ଏବଂ ଉତ୍ସର୍ଗିତ ମୋବାଇଲ ଆପ୍ ବିକଶିତ ହେବ। ପ୍ରତ୍ୟେକ ପ୍ରକଳ୍ପ ଗୁଡ଼ିକର GIS tagging କରାଯିବ। ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ନେଇଛନ୍ତି।
ଧନ୍ୟବାଦ ସାର୍। ମୁଁ ବର୍ତ୍ତମାନ ଆଉ ଯେଉଁ 8ଟି ପ୍ରସ୍ତାବ ଆଜି କ୍ୟାବିନେଟ୍ ସ୍ୱୀକୃତି ପ୍ରଦାନ କରିଛନ୍ତି, ସେ ସମ୍ପର୍କରେ ଆପଣମାନଙ୍କୁ ସବିଶେଷ ସୂଚନା ଦେବି। ପ୍ରଥମ ପ୍ରସ୍ତାବଟି ହେଉଛି ଶକ୍ତି ବିଭାଗର। ଆପଣମାନେ ଜାଣନ୍ତି, ଶକ୍ତି ବିଭାଗରେ ଆଗରୁ ଗୋଟିଏ ସ୍କିମ୍ ପ୍ରୋଗ୍ରାମ ଚାଲିଥିଲା, ଯେଉଁଥିରେ ପ୍ରଥମ ଦଫାରେ 473ଟି 33/11 KV primary substation ଏବଂ ତା'ର ଆସୋସିଏଟେଡ୍ ଲାଇନ୍ କୁ ଟେକଅପ୍ କରାହେଇଥିଲା ଫେଜ୍ 1, ଫେଜ୍ 2 ମାଧ୍ୟମରେ। ତାପରେ ଫେଜ୍ 1, ଫେଜ୍ 2, ଫେଜ୍ 3 ଏମିତି ହେଇକି 3843 କୋଟି ଟଙ୍କାରେ ଖର୍ଚ୍ଚ କରାଯାଇଥିଲା।
ତାପରେ ଚତୁର୍ଥ ଦଫାରେ ମଧ୍ୟ ସେମିତି 99ଟି 33/11 KV substation ତାର ଏବଂ 64ଟି independent 33 KV 11 KV line ମଧ୍ୟ କାମ ଚାଲିଛି, ଯାହାର ମୂଲ୍ୟ ହେଉଛି ପାଖାପାଖି 1800 କୋଟି ଟଙ୍କା। ଏମିତି ପ୍ରଥମ ଦଫାରେ ଯଦି ଆମେ ଦେଖିବା, ପାଖାପାଖି 5640 କୋଟି ବ୍ୟୟରେ 472ଟି substation associated 33 KV 11 KV line ର କାମ ସରିଛି ବା କାମ ଚାଲୁଅଛି। ତେବେ ରାଜ୍ୟର କିଛି ଅଞ୍ଚଳରେ ଏସବୁ ଇନଫ୍ରାଷ୍ଟ୍ରକ୍ଚର ସତ୍ତ୍ୱେ ବି ଲୋ ଭୋଲ୍ଟେଜ୍ ପକେଟ୍ ଅଛି। ସେଇ ଲୋ ଭୋଲ୍ଟେଜ୍ ପକେଟ୍ ଗୁଡ଼ିକର ସ୍ଥାୟୀ ସମାଧାନ ନିମିତ୍ତ ତଥା କିଛି ଅଞ୍ଚଳରେ ଆମର ଯେଉଁ ପୁରୁଣା 33 KV 11 KV line ଥିଲା, ସେ ଲାଇନ୍ ଗୁଡ଼ିକର ପରିବର୍ତ୍ତନ ନିମନ୍ତେ ଏବଂ କିଛି ସିଙ୍ଗଲ ଲାଇନ୍ ଥିଲା, ସିଙ୍ଗଲ ଫେଜ୍ ଲାଇନ୍କୁ ଥ୍ରୀ ଫେଜ୍ LT ଲାଇନ୍ରେ କନଭର୍ସନ୍ କରିବାର ଆବଶ୍ୟକତା ଏବେ ଉପଲବ୍ଧି ହେଇଛି। କାରଣ ଆଜିକାଲି ଗାଁ ଗହଳିର ଲୋକମାନଙ୍କର ଆଶା ଏବଂ ଆକାଂକ୍ଷା ଯେଉଁ ଧରଣର ରେ ଉନ୍ନତି ଘଟୁଛି, ତାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ଆଜି Chief Minister's Power Development Programme, ଯେଉଁଟା ଆଗରୁ ODSSP ଥିଲା, ତାର ନାଁରେ ଫେଜ୍ 5, ପଞ୍ଚମ ଦଫା କାର୍ଯ୍ୟକ୍ରମଟିକି Chief Minister Power Development Programme ଅଣ୍ଡରରେ ଟେକଅପ୍ କରାଯିବ। ପର୍ଟିକୁଲାରଲି ଏହାର ଉଦ୍ଦେଶ୍ୟ ରହିବ ଲୋ ଭୋଲ୍ଟେଜ୍ ଇସ୍ୟୁ ଯେଉଁ ଅଛି କିଛି ଅଂଶରେ, ତାକୁ ତାର ପରମାନେଣ୍ଟ ସଲ୍ୟୁସନ୍ ବାହାର କରିବା ପାଇଁ। ଏଥିରେ ସାତୋଟି 33/11 KV grid substation ମଧ୍ୟ କରାଯିବ, associated 33 KV 11 KV strengthening କରାଯିବ, ସିଙ୍ଗଲ ଲାଇନ୍ ସିଙ୍ଗଲ ଫେଜ୍କୁ ଥ୍ରୀ ଫେଜ୍କୁ ଲାଇନ୍କୁ କନଭର୍ସନ୍ କରାଯିବ ଏବଂ କିଛି ଓଲ୍ଡ ଲାଇନ୍ ଅଛି, ତାକୁ ପରିବର୍ତ୍ତନ କରାଯିବ। ଏହି କାର୍ଯ୍ୟକ୍ରମକୁ ଆଗାମୀ 2 ବର୍ଷ ମଧ୍ୟରେ ସମ୍ପନ୍ନ କରାଯିବ ଏବଂ ଏଥିପାଇଁ 1284.5 କୋଟି ଟଙ୍କା ଖର୍ଚ୍ଚ କରାଯିବ।